ବୃନ୍ଦାବନର ଗଳି, ବାଙ୍କ ବିହାରୀ ଯିବାକୁ ରାସ୍ତା ଏପଟେ ଦେଖିବ, ସାଇଡ୍ ସାଇଡ୍ରେ ଖାଲି। ରାଧେ ରାଧେ। ଓ ଭାଇ, ରାଧେ ରାଧେ। ଇଏ ହେଉଛି ରାଧାବଲ୍ଲଭଙ୍କର ମନ୍ଦିର। ଏଇଠି ଦେଖୁଥିବେ ମୋ ପଛପଟେ କେତେ ସାରା ଭିଡ଼ ଅଛି। ରାଧାବଲ୍ଲଭଙ୍କର ଦର୍ଶନ ମିଳିବା ବହୁତ କଷ୍ଟ। ଯାହା ହଉ ଏବେ ଫାଙ୍କା ଅଛି, ଆଳତି ସମୟ। ମୁଁ ଯାଉଛି ଦର୍ଶନ କରିବି। ଦର୍ଶନ କରିସାରିକି ଆସିକିରି ଗଲାବେଳେ କହିବି। ଓହୋ, ବନ୍ଦ ହେଇଗଲା। ଓ, ଏଇଟା କ'ଣ ପାଇଁ ବନ୍ଦ କରନ୍ତି, କ'ଣ ପାଇଁ ଖୋଲନ୍ତି, ସେଇଟାର ବି ରିଜନଟା ମୁଁ ପରେ କହିବି। ମୁଁ ପରେ ଦର୍ଶନ କରିସାରେ ମୁଁ କହିବି କ'ଣ ପାଇଁ 2 ମିନିଟ୍ରେ ଖୋଲି ଦିଅନ୍ତି, ପୁଣି ବନ୍ଦ କରିଦିଅନ୍ତି। ଇଏ ହେଉଛି ରାଧାବଲ୍ଲଭଙ୍କ ପ୍ରତିମା, ଯାହାଙ୍କର ଦର୍ଶନ ମିଳିବା ହିଁ ବହୁତ କଷ୍ଟ। ମୁଁ ବହୁତ କଷ୍ଟରେ ଆପଣମାନଙ୍କୁ ଦର୍ଶନ କରାଉଛି। ଇଏ ପୁଣି ବନ୍ଦ କରାହେଇଗଲା, 2 ମିନିଟ୍ ହେଇଛି, ବନ୍ଦ ହେଇଗଲା। ପୁଣି ଆଉ ଟିକେ ପରେ ପୁଣି ଖୋଲା ହେବ। ସେ ବନ୍ଦ କରାହେଲା, କାହିଁ ଖୋଲା ହେଲା, ମୁଁ ବାହାରେ ଗଲେ କହିବି। ଦେଖନ୍ତୁ କେତେ ସାରା ଭକ୍ତ। ଏ ହେଉଛି ରାଧାବଲ୍ଲଭ। ବର୍ତ୍ତମାନ ଆମେ ରାଧାବଲ୍ଲଭଙ୍କ ମନ୍ଦିରରୁ ଆସୁଛୁ। ରାଧାବଲ୍ଲଭଙ୍କ ମନ୍ଦିରର ଦେଖିଲେ, ମୂର୍ତ୍ତି ଦେଖିଲେ, ସେଠି ମିଳେନି, ଦର୍ଶନ ମିଳେନି ରାଧାବଲ୍ଲଭ। ସେ ବହୁତ ଭିଡ଼ ହେଇଥାଏ, ସେ ଉପରକୁ ପୁରା ଯାଇ ହୁଏନି। ତାପରେ ଏଠି ବି ଦେଖିବେ ଭଜନ କୀର୍ତ୍ତନ ରାଧାବଲ୍ଲଭ ମନ୍ଦିରରେ ହେଉଛି। ଆଉ ଆମେ ବର୍ତ୍ତମାନ ବାଙ୍କ ବିହାରୀକି ଯାଉଛୁ। ରାଧାବଲ୍ଲଭଙ୍କ ମନ୍ଦିରରେ ଦେଖିବେ ପ୍ରତି 2 ମିନିଟ୍ 1.5 ମିନିଟ୍କୁ ଥରେ କ'ଣ କରିଥିବ, ଏମିତି ପରଦାଟା ପଡ଼ୁଥିବ, ପୁଣି ଖୋଲି ଯାଉଥିବ, ପରଦାଟା ପଡ଼ୁଥିବ, ପୁଣି ଖୋଲି ଯାଉଥିବ। ପରଦାଟା ପଡ଼ିଯିବା ଆଉ ଖୋଲିଯିବାର କାରଣ ହେଲା, ତା ପଛରେ ଗୋଟେ ଷ୍ଟୋରି ଅଛି ଯେ ରାଧା ବଲ୍ଲଭ ଯିଏ ତାଙ୍କୁ ପୁରା ଭକ୍ତିରେ ପୁରା ପ୍ରେମରେ ଡାକିବ, ପୁରା ମନରୁ ପୁରା ହୃଦୟରୁ ଡାକିବ ଯେ ରାଧା ବଲ୍ଲଭ ତାଙ୍କ ବିଗ୍ରହ ଛାଡ଼ିକି ତା ସାଙ୍ଗରେ ପଳେଇ ଆସନ୍ତି। ଏମିତି ବି କେତେଥର ହେଇଛି, ସେ ପଣ୍ଡିତମାନଙ୍କ ଠାରୁ ଶୁଣାଯାଏ। ସେଥିପାଇଁ ସେମାନେ ଯେ ରାଧାବଲ୍ଲଭ ତାଙ୍କର ଆସ୍ଥାନ ଛାଡ଼ି ନ ଯାଆନ୍ତୁ, ସେଇଠି ରୁହନ୍ତୁ, ସେଇଠି ରହିବା ପାଇଁକିରି କାଳେ କିଏ ଭକ୍ତିରେ ପ୍ରେମରେ ଡାକିଦେବ, ରାଧାବଲ୍ଲଭ ତା ସାଙ୍ଗରେ ପଳେଇବେ। ସେଥିପାଇଁ ପ୍ରତି 2 ମିନିଟ୍ରେ ଥରେ ସେଇଟାକୁ ପକା ହୁଏ, ପୁଣି ବାହାର କରାହୁଏ। ତାପରେ ରାଧାବଲ୍ଲଭ ମନ୍ଦିରରେ ଦେଖୁଥିବେ ଗୋଟେ ପ୍ରତିମୂର୍ତ୍ତି ଅଛି ଏବଂ ଛୋଟ ପ୍ରତିମୂର୍ତ୍ତି। ସେଇଟା ପଛରେ ବି ଗୋଟେ ଷ୍ଟୋରି ଅଛି ଯେ ଯେତେବେଳେ ରାଧାରାନୀଙ୍କ ଜଣେ ସଖୀ, ସେ କ'ଣ ହେଇଥିଲେ, ରାଧା କୃଷ୍ଣଙ୍କ ପାଖକୁ ଆସୁଥିଲେ, ବାରମ୍ବାର ଦେଖା କରୁଥିଲେ। ତାପରେ ତାଙ୍କ ମନରେ ବି ଇଚ୍ଛା ଥିଲା ଯେ କୃଷ୍ଣଙ୍କୁ ବିବାହ କରିବାର। ସେଇଠୁ ସିଏ ସେଇଠୁ କ'ଣ ହେଲେ, କୃଷ୍ଣ ସେଇଠୁ କ'ଣ ହେଲେ ଯେ ରାଧାଙ୍କୁ ଏବଂ ତାଙ୍କର ଯିଏ ଅଛନ୍ତି ତାଙ୍କୁ କହିଲେ ଯେ ମୋତେ ତାଙ୍କ ସଖୀ ସାଙ୍ଗରେ ବିବାହ କରାଇ ଦିଅ, ଯେମିତି ରୀତିନୀତିରେ ବିବାହ ହେବା କଥା ହେଇଯାଉ। ସେଇଠୁ ଯେତେବେଳେ ବିବାହ ହେଇଗଲା ରୀତିନୀତିରେ, ସେଇଠୁ କୃଷ୍ଣଙ୍କର ହୃଦୟରୁ ଗୋଟେ ଅଲୌକିକ ଶକ୍ତି ଟାଇପ୍ର ବାହାରିକିରି ମୂର୍ତ୍ତି ହେଇକିରି ସେଇଠି ବିଗ୍ରହ ଭାବରେ ପୂଜା ପାଇଲା, ଯାହାକୁ ରାଧାବଲ୍ଲଭ କୁହାଯାଏ। ଏଇଟା ବର୍ତ୍ତମାନ ରାଧାବଲ୍ଲଭ ମନ୍ଦିରରୁ ବାହାରିକି ଆସି ବାଙ୍କ ବିହାରୀକୁ ଯିବାର ଏଇଟା ଗୋଟେ ଭିତରେ ପାସ୍ କରିକି ଯାଉଛୁ। ଭିଡ଼ ଅଛି ଟିକେ। ରାଧେ ରାଧେ, ରାଧେ ରାଧେ।